ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏହି ଭିଡ଼ିଓଟି ନିହାତି ଭାବରେ ଯେଉଁ ପିଲାମାନେ ଭ୍ରମରେ ରହିଛନ୍ତି ଯେ +2 ପାଇଁ ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇସାରିଲାଣି, ସେ ପିଲାମାନଙ୍କ ପାଇଁ। ପିଲା ଦେଖ, ବର୍ତ୍ତମାନ ସୁଦ୍ଧା ଗୋଟିଏ ଖବରକାଗଜରେ ବା କୌଣସି ଗୋଟେ ଇଏରେ ଘୁରି ବୁଲୁଥିବ ଯେ +2 ନାମଲେଖା ସମ୍ପର୍କରେ ଜାଲ ବିଜ୍ଞପ୍ତି ବୋଲି। ପିଲେ, ଏ ସମ୍ପର୍କରେ ଏ ନ୍ୟୁଜ୍ଟା କାହିଁ ଆସିଲା ନା, ଆମର +2 ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି କିଛି ୱେବସାଇଟ୍ କିଛି ଇଏରେ ପ୍ରକାଶ ପାଇଛି, ଯାହାଫଳରେ କି ପିଲାମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି। ଯେ ଦ୍ୱନ୍ଦ୍ୱରେ ରହିକି କ'ଣ କରୁଛନ୍ତି ନା, କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି, ମୁଣ୍ଡ ଇଆଡ଼େ ସିଆଡ଼େ କରୁଛନ୍ତି। ପିଲେ, ଏମିତି କିଛି ହେଇନାହିଁ। କେଉଁ ଜାଗାରେ +2 ପାଇଁ ନାମଲେଖା ପାଇଁ କିଛି ବିଜ୍ଞପ୍ତି ଆସିନାହିଁ। ତା ପାଇଁକି ଆଜି ମଧ୍ୟ ପେପରରେ ଦେଖ ନ୍ୟୁଜ୍ ଆସିଛି, ଲେଖା ହେଇଛି +2 ନାମଲେଖା ସମ୍ପର୍କରେ ଜାଲ ବିଜ୍ଞପ୍ତି। ଆମେ ଖବରକାଗଜକୁ ଯିବା, ଦେଖିବା କ'ଣ ନ୍ୟୁଜ୍ ଅଛି। ତେଣୁକରି ତୁମମାନେ କେହି ମୁଣ୍ଡ ଖରାପ କରିବାର ନାହିଁ, କେହି କିଛି ବ୍ୟସ୍ତ ହେବାର ନାହିଁ। ବହୁତ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରୁଛନ୍ତି ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ ମାଧ୍ୟମରେ ମେସେଜ କରୁଛନ୍ତି ଯେ ସାର୍, +2 ନାମଲେଖା ବିଜ୍ଞପ୍ତି ପାଇଲେ ଆମେ କେମିତି ଆପ୍ଲାଏ କରିବୁ? ପିଲା, ଆସ ଯିବା ଆଜିର ଖବରକାଗଜକୁ। ଖବରକାଗଜକୁ ଯିବା ଦ୍ୱାରା ତୁମେ ଜାଣିପାରିବ ଯେ +2 ନାମଲେଖା ପାଇଁ ବାସ୍ତବିକ ଖବର ପ୍ରକାଶ ପାଇଛି କି ନାହିଁ। ପିଲାମାନେ, ଦେଖିଦିଅ, ଏଠି ଲେଖା ହେଇଛି +2 ନାମଲେଖା ସମ୍ପର୍କରେ ଜାଲ ବିଜ୍ଞପ୍ତି। ବିଜ୍ଞପ୍ତି ମାନେ ବୁଝିପାରୁଛ ଯେ ଆଡ଼ଭର୍ଟାଇଜମେଣ୍ଟ ହେଇଛି, ଯେ କି କି ସୂଚନା ଆସିଛି +2 ନାମଲେଖା ହେଉଛି ବୋଲି ବା ଆରମ୍ଭ ହେଇଯାଇଛି ବୋଲି ଅନଲାଇନ୍ ପ୍ରକ୍ରିୟାରେ। କିନ୍ତୁ ବାସ୍ତବିକ ଆଜିର ଖବରକାଗଜ ଦେଖିଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ +2 ନାମଲେଖା ସମ୍ପର୍କରେ କ'ଣ ହେଇଛି, ଜାଲ ବିଜ୍ଞପ୍ତି ପ୍ରକାଶ ପାଇଛି। ବୁଝି ହେଉଛି? ଏଠି ଲେଖା ହେଇଯାଇଛି ଦେଖ, ନାମଲେଖା ବିଜ୍ଞପ୍ତି ପ୍ରକାଶ ପାଇନି, ଖୁବ୍ ଶୀଘ୍ର ହେବ ବିଜ୍ଞପ୍ତି। ବୁଝିପାରୁଛ ଯେ ଅନଲାଇନରେ ଫର୍ମ ଫିଲ୍ଅପ୍ କେବେ ଆରମ୍ଭ ହେବ, କେମିତି ହେବ, କ'ଣ ଗାଇଡ଼ଲାଇନ୍ସ ରହିବ, ସେ ବିଷୟରେ ସବିଶେଷ ସୂଚନା ବା ବିବରଣୀ ଆମର ୱେବସାଇଟ୍ରେ ମିଳିଯିବ। ତେଣୁକରି ବ୍ୟସ୍ତ ହେବାର କିଛି ନାହିଁ। ସେଥିପାଇଁ ମଧ୍ୟ ଆଜି ଦେଖ ଖବରକାଗଜରେ ବାହାରି ଯାଇଛି ଯେ ଜାଲ ବିଜ୍ଞପ୍ତି ପ୍ରକାଶ ପାଇଛି ବୋଲି। ଜାଲ ବିଜ୍ଞପ୍ତି ଠାରୁ ତୁମେମାନେ ଦୂରରେ ରୁହ। କୌଣସି ନିଜର ଡକୁମେଣ୍ଟ କିଛି ସବମିଟ୍ କରିବ ନାହିଁ କି କିଛି କାହାକୁ ଦେବ ନାହିଁ। ବୁଝିପାରୁଛ? ଏଠି ଦେଖ ପିଲେ, ଲେଖାଯାଇଛି, ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ନାମଲେଖା ନେଇ ଏକ ଜାଲ ବିଜ୍ଞପ୍ତି ଘୁରି ବୁଲୁଛି, ଯେଉଁଥିରେ ଆସନ୍ତାକାଲି 15 ତାରିଖ ଠାରୁ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ ବୋଲି ଦର୍ଶାଯାଇଥିବା ବେଳେ ଆବେଦନ ଅଗଷ୍ଟ 5 ତାରିଖରେ ଶେଷ ହେବା ନେଇ ଦର୍ଶାଯାଇଛି। ବୁଝିପାରୁଛ ଟି? ମାନେ କ'ଣ ହେବ ନା, 15 ତାରିଖରୁ ଆରମ୍ଭ ହୋଇ 5 ତାରିଖ ସରିବ ବୋଲି ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏହି ବିଜ୍ଞପ୍ତି ଜାଲ ବୋଲି ଦର୍ଶାଇବା ସହିତ ନାମଲେଖା ସମ୍ପର୍କିତ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନଥିବା କହିଛି। ଯଦିଓ ମାଟ୍ରିକ ପରୀକ୍ଷା ଫଳ ଜୁଲାଇ 6 ତାରିଖରୁ ପ୍ରକାଶ ପାଇଛି, ମାତ୍ର +2 ନାମଲେଖା ଆରମ୍ଭ ନେଇ କୌଣସି ନିଷ୍ପତ୍ତି ହୋଇନି। CBSE ପକ୍ଷରୁ ଫଳ ପ୍ରକାଶ ପାଇନଥିବାରୁ ପରିଷଦ ଏ ଦିଗରେ ବିଚାର ବିମର୍ଶ ଜାରି ରଖିଛି। ତେବେ ନାମଲେଖା ସମ୍ପର୍କିତ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ନିର୍ଦ୍ଦେଶାଳୟ ଦର୍ଶାଇଛି। ନାମଲେଖା ସମ୍ପର୍କରେ ସମସ୍ତ ତଥ୍ୟ ଛାତ୍ରଛାତ୍ରୀ ସାମ୍ସ ପୋର୍ଟାଲ ଜରିଆରେ ପାଇପାରିବେ। କୌଣସି ଗୁଜବ ଉପରେ ବିଶ୍ୱାସ ନ କରିବାରୁ ନିର୍ଦ୍ଦେଶାଳୟ ପରାମର୍ଶ ଦେଇଛି। ପିଲା ଦେଖ, ଯେଉଁ ଆମର ନାମଲେଖା ପାଇଁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇବ, ଆମର ୱେବସାଇଟ୍ ରହିଛି କ'ଣ, ସାମ୍ସ। ବୁଝିପାରୁଛ? ଏଠି ସାମ୍ସ ୱେବସାଇଟ୍ରୁ ତୁମେ ପାଇପାରିବ। ଯେମିତି ରେଜଲ୍ଟ ଦେଖିଥିଲ BSE Odisha, ସେମିତି ଆମର ସାମ୍ସ ଓଡ଼ିଶା ଯେଉଁ ରହିଛି, ସେଇଥିରେ ତୁମେ କ'ଣ ପାରିବ ଆଉ ଯେ କେବେ ଅନଲାଇନ୍ରେ ଫର୍ମ ଫିଲ୍ଅପ୍ ହେବ, ସେ ବିଷୟରେ ତୁମେ ବିଜ୍ଞପ୍ତି ପ୍ରକାଶ ପାଇପାରିବ। ବୁଝିପାରୁଛ ପିଲାମାନେ? ଭିଡ଼ିଓଟି କେବଳ ତୁମ ପାଇଁ ମନେଇବାର ଥିଲା ଯେ ପିଲାମାନେ ବହୁତ କ'ଣ ହେଉଥିଲେ, ବିଚଳିତ ହେଉଥିଲେ, ମୁଣ୍ଡକୁ ଇଆଡ଼େ ସିଆଡ଼େ କରୁଥିଲେ, କିଛି କରିବାରେ ବ୍ୟସ୍ତ ନାହିଁ। ତେଣୁକରି ତୁମେ ସୂଚନା ପାଇଗଲ ଯେ ବାସ୍ତବିକ +2 ପାଇଁ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଖୁବ୍ ଶୀଘ୍ର ପ୍ରକାଶ ପାଇବ। କେବେ ପାଇବ ନା, ଆମର ଯେଉଁ CBSE ପିଲାଙ୍କ ଯେଉଁ ରେଜଲ୍ଟ ଅଛି, ତାଙ୍କର ବାହାରି ସାରିଲା ପରେ କିଛି CBSE ପିଲା ମଧ୍ୟ CSEରେ ମାନେ +2 କରିବେ, କିଛି ପିଲା CBSEରେ କରିବେ। ବୁଝିପାରୁଛ ନା ନାହିଁ? ସେଥିପାଇଁ ତାଙ୍କର CBSE result ପ୍ରକାଶ ପାଇଲା ପରେ ପରେ କ'ଣ ହେବ, ବିଜ୍ଞପ୍ତି ପ୍ରକାଶ ପାଇଯିବ। ବୁଝି ହେଉଛି ପିଲାମାନେ? ତେଣୁକରି ଆଉ ବିଚଳିତ ହେବାର ନାହିଁ। ତେଣୁକରି ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ ତୁମ ସମ୍ବନ୍ଧୀୟ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ।